ଗତ 3 ତାରିଖରେ ସ୍ପଷ୍ଟ ଦିବାଲୋକରେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସିଟି ଷ୍ଟେସନ ନିକଟରେ ବୃଦ୍ଧ ବୃଦ୍ଧାଙ୍କୁ ମାଡ଼ ମାରି ଡକାୟତି ଘଟଣାରେ 7 ଡକାୟତଙ୍କୁ ଏବେ ଗିରଫ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଭଲ ଭାବେ ଦେଖନ୍ତୁ ସେଦିନର ଦୃଶ୍ୟ। ସମ୍ବଲପୁର ସହରର ସିଟି ଷ୍ଟେସନ ଡାଲମିଆ ଗ୍ରୋସାରୀ ଦୋକାନ ବହୁ ଚର୍ଚ୍ଚିତ ଏହି ଡକାୟତି ଘଟଣା ଜିଲ୍ଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏଥିପାଇଁ ସମ୍ବଲପୁର ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଚଢ଼ାଉ କରିବା ସହିତ ତଦନ୍ତ କରୁଥିବା ବେଳେ ଆଜି ପୋଲିସକୁ ସଫଳତା ମିଳିଛି।
ପ୍ରଥମ କଥା, ପୁଲିସକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେନ୍ ହିସାବରେ ଯେତେ ଜଲ୍ଦି ରିକଭରି କରିଛନ୍ କେସ୍କେ, ମୁଁ ଏତାର ଲାଗି ପୁଲିସ ପ୍ରଶାସନକୁ ପୁରା ଧନ୍ୟବାଦ ଜଣାଉଛି। ଆର୍ ସେଦିନ ଘଟଣାଟା ଏମିତି ହେଇଥିଲା ଯେ 2ରୁ 2:30 ଭିତରେ ସିସିଟିଭି ଫୁଟେଜ ହିସାବରେ ସେମାନେ 2:45 କେତେବେଳେ ଢୁକିଛନ୍ ଘରକୁ। 7 ଲୋକ ଢୁକିଥିଲେ ମୋ ରୁମ୍କୁ। ଏମାନେ ଯେତେବେଳେ 2:45 46 ପାଖାପାଖି ମୋ ରୁମ୍କୁ ଏମାନେ ଢୁକିଛନ୍ତି, ତ ମୁଁ ବାହାରକୁ ବାହାରିଲା ବେଳେ ଗୋଟେ ପିଲା ଦୌଡ଼ିକି ତଳକୁ ଯାଉଥିଲା। ଗଲାବେଳେ ମୁଁ ତାକୁ ଦୌଡ଼େଇଲି। ଦୌଡ଼େଇଲା ପରେ ତାକୁ ଧରିବା ଚେଷ୍ଟା କଲି, କିନ୍ତୁ ଚେଷ୍ଟା କରି ଧରି ପାରିଲିନି। 1,07,000 ଖଣ୍ଡେ କ୍ୟାସ୍, ଛିଟିଆ ମିଟିଆ ପଇସା ଡ୍ରରେ ଯାହା ଥିଲା ସବୁ ସଫା କରିଦେଇଛନ୍ତି ଆଉ ସୁନା ଚେନ୍ ଗୋଟେ ନେଇଛନ୍ତି।
ତେବେ ଏହି ଡକାୟତି ଘଟଣାରେ ପୋଲିସ ସହରର ସମ୍ବଲପୁର ଦରବାର ନାମକ ଏକ କଲ୍ୟାଣ ମଣ୍ଡପରେ କର୍ମଚାରୀ ଥିବା ବଳରାମ କିଷାନଙ୍କୁ ଗିରଫ କରିଛି। ସେ ମୁଖ୍ୟ ଅଭିଯୁକ୍ତ ଥିବା ମଧ୍ୟ କୁହାଯାଉଛି। ତାଙ୍କ ସମେତ 7 ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତି ଘଟଣାରେ ପୋଲିସ 5ଟି ମୋଟର ସାଇକେଲ ସମେତ ଏକ କାରକୁ ମଧ୍ୟ ଜବତ କରିଛି। ଏଥିସହିତ ଡକାୟତି ଘଟଣାରେ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସ 30,000 ଟଙ୍କା ଜବତ କରିବାରେ ସଫଳ ହୋଇଛି।
ସିଟି ଷ୍ଟେସନ ପାଖରେ ଥିବା ଡାଲମିଆ ଗ୍ରୋସରୀ ଷ୍ଟୋରରେ ଡକାୟତି ହେଇଥିଲା 3 ତାରିଖ ଦିନ। ଏ କେସ୍ ଆମେ ଡିଟେକ୍ସନ୍ କରିଛୁ। ଏ କେସ୍ କମ୍ପ୍ଲିଟଲି ଗୋଟେ ବ୍ଲାଙ୍କ କେସ୍ ଥିଲା। ସେମାନେ ଡକାୟତି କରିକିରି ଦୌଡ଼ିକିରି ପଳାଇ ଯାଇଥିଲେ। ଆମେ ସ୍ପେଶାଲ ଟିମ୍କୁ ଗଠନ କଲୁ ଆନାଲିସିସ୍ ପାଇଁ ସବୁ ସିସିଟିଭି ଫୁଟେଜ୍ର। ସିଟିରେ ଥିବା ସବୁ ସିସିଟିଭି ଫୁଟେଜ୍ ଆମେ ଭେରିଫାଏ କଲୁ। ଆପଣମାନେ ସମସ୍ତେ ଜାଣିଥିବେ, ପୋଲିସର ବି ଗୋଟେ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ୍ ଅଛି। ସେ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ୍ରେ ଆମେ କିଛି ଇମେଜେସ୍ ପାଇଲୁ ଆଉ ସମ୍ବଲପୁର ସହରରେ ଥିବା ପ୍ରାଇଭେଟ୍ ସିସିଟିଭି ଫୁଟେଜ୍ ମଧ୍ୟ ଆମେ କଲେକ୍ସନ୍ କରିଥିଲୁ।
ତେବେ ଖୁବ୍ ଶୀଘ୍ର ଏହି ତଦନ୍ତ ଶେଷ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପୁଲିସକୁ ଖୁବ୍ ପ୍ରଶଂସା ମିଳିଥିବା ମଧ୍ୟ ଦେଖାଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।